ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆସିବା। ପୂର୍ବତନ IT ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କୁ ଠକେଇ ଘଟଣା ଧରାପଡ଼ିଛି। ଆଉ ଜଣେ ସାଇବର ଠକ। 1.4 କୋଟି ଠକେଇ ଘଟଣାରେ କ୍ରାଇମବ୍ରାଞ୍ଚ ଆଉ ଜଣେ ସାଇବର ଠକକୁ ଗିରଫ କରିଛି, ତା ପୁଣି ହାଇଦ୍ରାବାଦରୁ। ଗିରଫ ଅଭିଯୁକ୍ତ ଜଣକ ହେଉଛି ଅମନୁଲ୍ଲା ଖାନ। ତା ନିକଟରୁ ମୋବାଇଲ ଫୋନ, ବ୍ୟାଙ୍କ ପାସବୁକ୍ ସମେତ ବିଭିନ୍ନ ପରିଚୟ ପତ୍ର ଜବତ କରିଛି ପୋଲିସ। ପୋଲିସକୁ ବଡ଼ ସଫଳତା ମିଳିଛି। ଠକେଇ ଘଟଣାରେ ଏ ଅମନୁଲ୍ଲାର ବ୍ୟାଙ୍କ ଆକାଉଣ୍ଟରୁ 27 ଲକ୍ଷ ଟଙ୍କା ଜମା ହୋଇଥିଲା। ଏହାକୁ ମିଶାଇ ଦେଖିବା କି ଆଠ ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଗଲାଣି। ଅଭିଯୁକ୍ତମାନେ ନିଜକୁ ଟ୍ରେଡ୍ ଆନାଲିଷ୍ଟ ଭାବରେ ପରିଚୟ ଦେଇକି ଆଇପିଏ, ସେୟାର ଏବଂ ଓଟିସି ଟ୍ରେଡିଂରେ ପୁରା ଦେଖିବା କି ଅର୍ଥ ନିବେଶ କରିବାକୁ ଟ୍ରେଡିଂରେ ପ୍ରଲୋଭିତ କରି ଲୋକଙ୍କୁ ଠକେଇ କରନ୍ତି। ନୂଆ ତରିକାରେ ସେମାନେ ଠକେଇ କରୁଥିଲେ ଏବଂ ପୂର୍ବତନ ମନ୍ତ୍ରୀ ମଧ୍ୟ ସେମାନଙ୍କ ଜାଲରେ ପଡ଼ିଯାଇଥିଲେ। ସେମାନେ ଆପଣ ଦେଖନ୍ତୁ, ଓଟିସି ଟ୍ରେଡିଂରେ ଅର୍ଥ ନିବେଶ କରିବାକୁ ଲୋକମାନଙ୍କୁ ପ୍ରଲୋଭିତ ଦେଖାନ୍ତି, ବିଭିନ୍ନ ଆଳ ଦେଖାଇ ଲୋକଙ୍କୁ ପ୍ରଲୋଭିତ କରି ଟଙ୍କା ନେଇଯାଆନ୍ତି। ଜାନୁଆରୀ 13ରେ ଆପଣ ଜାଣନ୍ତି, ଠକେଇ ନେଇ ସାଇବର ଥାନାରେ ପୂର୍ବତନ ମନ୍ତ୍ରୀ ତୁଷାରକାନ୍ତି ବେହେରା ଅଭିଯୋଗ କରିଥିଲେ। 1 କୋଟି 40 ଲକ୍ଷ ଟଙ୍କା ଠକେଇ କରିଥିବା ସେ ଅଭିଯୋଗ କରିଥିଲେ ଏବଂ ପୋଲିସ ତାକୁ ଗୁରୁତର ସହିତ ନେଇ ପୁରା ଛାନଭିନ କଲା। ପୂର୍ବତନ ମନ୍ତ୍ରୀଙ୍କୁ ଠକେଇ ମାମଲାରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଠାବ ହୋଇଛି ଠକଙ୍କ ବ୍ୟାଙ୍କ ଆକାଉଣ୍ଟ, କିନ୍ତୁ ଆକାଉଣ୍ଟରେ ଟଙ୍କା ନାହିଁ। ଅର୍ଥାତ୍ ଏଠି ଗୋଟେ ବଡ଼ କଥା ମଧ୍ୟ ସାମ୍ନାକୁ ଆସୁଛି। ୟାର ନେଟୱାର୍କ କୁହାଯାଉଛି ଦେଶ ନୁହେଁ, ଦେଶ ବାହାରକୁ ଲମ୍ବିଛି, ଦେଶ ବିଦେଶକୁ ଲମ୍ବିଛି, ଯାହା ପୋଲିସ ପାଇଁ ଆମେ କହିପାରିବା ବେଶ ଚ୍ୟାଲେଞ୍ଜିଂ ହୋଇପାରେ। ଯେହେତୁ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ, ତାଠାରୁ ମଧ୍ୟ ଅନେକ ତଥ୍ୟ ସାମ୍ନାକୁ ଆସିପାରେ ଏବଂ ଯୋଉ ରହିଛି ଆପଣ ଦେଖନ୍ତୁ ବିଦେଶ ଲିଙ୍କ ରହିଛି, ସେ ଦିଗକୁ ନେଇକି ପୋଲିସ ମଧ୍ୟ ଅନୁଧ୍ୟାନ କରୁଛି। ନବେଶ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ନବେଶ, ଯେତେବେଳେ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି, ଇଏ ତ ଗୋଟେ ବଡ଼ ସଫଳତା ମିଳିଛି, କିନ୍ତୁ କୁହାଯାଉଛି କି ଏ ଲିଙ୍କ ଦେଶରେ ନୁହେଁ, ଦେଶ ବାହାରକୁ ବିଦେଶ ପର୍ଯ୍ୟନ୍ତ ଲମ୍ବିଛି। ଅର୍ଥାତ୍ ଇଏ ଗୋଟେ ବଡ଼ ନେଟୱାର୍କ କାମ କରୁଛି। ସେ ନେଟୱାର୍କ ପାଖରେ ପୋଲିସ କେମିତି ପହଞ୍ଚି ପାରିବ? ବର୍ତ୍ତମାନ ପୋଲିସ କ'ଣ ସବୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛି?
ଦେଖନ୍ତୁ, ସେ ନେଟୱାର୍କ ପାଖରେ ପହଞ୍ଚିବା ପୋଲିସ ପାଇଁ ସମ୍ଭବପର ବ୍ୟାପାର ନୁହଁ। ପୋଲିସ ସେ ସ୍ୱପ୍ନ ମଧ୍ୟ ଦେଖିପାରି ନାହିଁ ଏବଂ ଦେଖିବାର କ୍ଷମତା ମଧ୍ୟ ଆମେ କହିପାରିବା ଓଡ଼ିଶା କ୍ରାଇମବ୍ରାଞ୍ଚର ନୁହେଁ, ବରଂ ସିବିଆଇ ଏବଂ ଅନ୍ୟ ଯେଉଁ ରହିଛି ସଂସ୍ଥା ତାଙ୍କ ପାଖରେ ବି ନାହିଁ। କାରଣ ସେମାନେ ସମସ୍ତେ ଅଦୃଶ୍ୟ ଶକ୍ତି। ତାଙ୍କ ପାଖରେ ସେମାନେ କୋଉଠି ରହୁଛନ୍ତି ଏବଂ କେମିତି ଅପରେଟ୍ କରୁଛନ୍ତି, ଅପରେଟର କେମିତି କରୁଛି ତାହା ଜଣାପଡ଼ୁଛି, କିନ୍ତୁ ବାସ୍ତବିକ ଲୋକ ସେମାନେ କିଏ ଯିଏକି ଟେଲ୍ ଏଣ୍ଡରେ ବସିଛି ତାକୁ ଚିହ୍ନଟ କରିପାରିବେ ନାହିଁ। ଯଦି ଏ ଘଟଣା କଥା କହିବା, କେମିତି ଏ ଠକମାନେ ତୁଷାରକାନ୍ତି ବେହେରାଙ୍କୁ ଠକେଇ କଲେ ଏବଂ ଏଇ କେମିତି ୟାଙ୍କ ସଂଗଠନ ଚାଲେ, ଯଦି ପିରାମିଡ ଆପଣଙ୍କର ଇମାଜିନ୍ କରିପାରୁଥିବେ, ମିଶରର ପିରାମିଡ, ପିରାମିଡର ଢାଞ୍ଚା ଯେମିତି ଥାଏ ସେମିତି ଢାଞ୍ଚାରେ ଏମାନଙ୍କର ସଂଗଠନକୁ ଗଠନ କରିଥାନ୍ତି। ବେସ୍ରେ ପାଖାପାଖି ହଜାର ହଜାର ଲୋକେ ତାର ଥାନ୍ତି, ଯେଉଁମାନେ କି ଶିକାର ଅନ୍ୱେଷଣରେ ଥାନ୍ତି, କାହାକୁ ଠକେଇ କରିହେବ ଏବଂ କାହାକୁ ଠାରୁ ଟଙ୍କା ହଡ଼ପ କରିହେବ। ଏବଂ ସେ ଲେୟାରକୁ ଯେଉଁ ଗିରଫ ହୋଇଛନ୍ତି ପ୍ରଥମେ ସାତ ଜଣ, ସେମାନେ ସେଇ ଲେୟାର ଲୋକ, ଅର୍ଥାତ୍ ସେମାନେ ସିଧାସଳଖ ଡିଲ୍ କରିଥିଲେ ତୁଷାରକାନ୍ତି ବେହେରାଙ୍କ ସହିତ ଫୋନ୍ ଯୋଗେ ଏବଂ ହ୍ୱାଟ୍ସଆପ୍ ଯୋଗେ, ଏବଂ ତାଙ୍କର ଫୋନ୍ ନମ୍ବରକୁ ଟ୍ରାକ୍ କରାଯାଇକି ତାଙ୍କୁ ଗିରଫ କରାଗଲା ଏବଂ ସେମାନେ ହିଁ ଟଙ୍କା ହଡ଼ପ କରିଥିଲେ। ଏବଂ ହଡ଼ପ ହୋଇଥିବା ସେ ଟଙ୍କା ସେକେଣ୍ଡ ଲେୟାରକୁ, ଅର୍ଥାତ୍ ଟିକେ ଉପର ଲେୟାରକୁ ଗଲା, ଯୋଉଠି ଲୋକ ଟିକେ ଅପେକ୍ଷାକୃତ କମ୍ ରହିଛନ୍ତି। ଏ ଲୋକ କିଏ? ଏଇ ଅମନୁଲ୍ଲା ଭଳି ଲୋକ। ଏବଂ ଏମାନଙ୍କର ରୋଲ ରହିଲା, ଏମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସେ ଠକମାନେ ବ୍ୟବହାର କରିଥାନ୍ତି। ଏମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଠକେଇ ହୋଇଥିବା ଟଙ୍କା ଡିପୋଜିଟ୍ ହେଇ ଆସିକି ପଡ଼େ ଏବଂ ସେ ଟଙ୍କା ଥାର୍ଡ ଲେୟାରକୁ ଚାଲିଯାଏ, ଯାହାକି ଟିକେ ଅପର ଲେୟାର, ଏବଂ ଥାର୍ଡ ଲେୟାରକୁ ଚାଲିଯାଏ। ଏବଂ ଥାର୍ଡ ଏମାନେ କ୍ରାଇମବ୍ରାଞ୍ଚ ଏବଂ ଇଣ୍ଟରପୋଲ କଥା ଯଦି କହିବା, କ୍ରାଇମବ୍ରାଞ୍ଚ ଏବଂ ସିବିଆଇ କଥା, ଏମାନେ ସବୁବେଳେ ଫାର୍ଷ୍ଟ ଲେୟାର ଏବଂ ସେକେଣ୍ଡ ଲେୟାରକୁ ପର୍ଯ୍ୟନ୍ତ ଯାଇଥାନ୍ତି। ଥାର୍ଡ ଲେୟାର କହିବା ଯେ ଅନ୍ତର୍ଧାନ ହୋଇଯାଇଥାଏ, କାହାକୁ ଦୃଶ୍ୟମାନ ହୁଏନି। ଏବଂ ଯାହା କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି ଯେ ଥାର୍ଡ ଲେୟାର ସବୁବେଳେ ବିଦେଶରେ ରୁହନ୍ତି ଏବଂ ଏମାନେ କିଏ, କୋଉଭଳି କହିବା ଏମାନଙ୍କର ଆକ୍ଟିଭିଟି ରହିଛି ତା ବାବଦରେ କାହାକୁ କୌଣସି ପ୍ରକାର ସୂଚନା ମଧ୍ୟ ନଥାଏ। ଏ କ୍ଷେତ୍ରରେ ସେକେଣ୍ଡ ଲେୟାର, ଫାର୍ଷ୍ଟ ଲେୟାର ପୂର୍ବରୁ ଗିରଫ ହୋଇଥିଲେ ଅମନୁଲ୍ଲା, ଏବେ ସେକେଣ୍ଡ ଲେୟାର ଗିରଫ ହୋଇସାରିଛି। ବଡ଼ କଥା ହେଉଛି, ଅମନୁଲ୍ଲାର ଆକାଉଣ୍ଟକୁ ସିନା ବ୍ୟବହାର କରାଗଲା, ତାକୁ ଅଳ୍ପ କିଛି କମିଶନ ପ୍ରଦାନ କରାଗଲା। 27 ଲକ୍ଷ ଟଙ୍କା ତୁଷାରକାନ୍ତିଙ୍କ ଠାରୁ ଯେଉଁ କୋଟିଏ 40 ଲକ୍ଷ ଟଙ୍କା ଠକେଇ ହୋଇଥିଲା, ସେଥିରୁ 27 ଲକ୍ଷ ଟଙ୍କା ଅମନୁଲ୍ଲାର ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେଲା ଏବଂ ସେ ଆକାଉଣ୍ଟର ଲିଙ୍କ ଯଦି କହିବା ତାହାକୁ ଫରୱାର୍ଡ ହେଇଗଲା କାମ୍ବୋଡିଆ ଏବଂ କାମ୍ବୋଡିଆରୁ ଅନ୍ୟ କୁଆଡ଼େ।
ଠାବ କରାଯାଉଛି, କିନ୍ତୁ ଆକାଉଣ୍ଟରେ ଟଙ୍କା ନାହିଁ। ଯାହା ଜାଣିବାକୁ ପାଇଛି କ୍ରାଇମବ୍ରାଞ୍ଚ ଟିମ୍, ଦେଶ ବାହାରକୁ ଠକଙ୍କର ଚେର ଲମ୍ବିଛି, ନେଟୱାର୍କ ଲମ୍ବିଛି। କୁହାଯାଉଛି କି କାମ୍ବୋଡିଆକୁ ଅର୍ଥ ମଧ୍ୟ ଟ୍ରାନ୍ସଫର ହୋଇଛି ଏବଂ ଏବେ ଏଇ ମନି ଟ୍ରେଲ୍ ବର୍ତ୍ତମାନ ସମୟରେ ସାଇବର ସେଲ୍ କରୁଛି।
ଆମେ ଆପଣଙ୍କ ପାଖକୁ ଫେରୁଛୁ। ପ୍ରଶାନ୍ତ ସାହୁ, ସାଇବର ଏକ୍ସପର୍ଟ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଆଶ୍ଚର୍ଯ୍ୟ ଲାଗୁଛି ଏବଂ ଏଇ ସାଇବର ଠକିକି ନେଇକି ଆପଣଙ୍କ ସହିତ ଆମେ ଅନେକ ଥର ମଧ୍ୟ ଆଲୋଚନା କରିଛେ, କିନ୍ତୁ ଇଏ ନୂଆ ତରିକାରେ ଯେତେବେଳେ ଜଣେ ପୂର୍ବତନ ମନ୍ତ୍ରୀଙ୍କୁ ଠକୁଛନ୍ତି, ଇଏ ଗୋଟେ ଚର୍ଚ୍ଚାର ବିଷୟ। ତ କେମିତି କାମ କରନ୍ତି ଏ ସାଇବର ଠକମାନେ, ଆଉ ଥରେ ଆମେ ବିସ୍ତୃତ ଭାବରେ ଆପଣ କହିବେ।
ହଁ, ଦେଖନ୍ତୁ, ଏଇଟା ଏଇ ଯୋଉ ଫ୍ରଡଟା ହେଇଛି ସ୍ପେସିଫିକ, ୟାର ଆକ୍ଚୁଆଲି ମାଷ୍ଟର ମାଇଣ୍ଡ ଅଛନ୍ତି କାମ୍ବୋଡିଆ, ଭିଏତନାମ ଏଇ ଏରିଆରେ। ସେମାନଙ୍କ ଓନର ଗୁଡା ଆକ୍ଚୁଆଲି ଚାଇନିଜ। ସେମାନେ କାମ୍ବୋଡିଆ, ଭିଏତନାମରେ କଣ କରିଥାନ୍ତି, ତାଙ୍କର ସବୁ ସେଠି ବିଭିନ୍ନ ଗୁଡା ସବୁ କ୍ୟାସିନୋ ଥାଏ, ସେ କ୍ୟାସିନୋ ଭିତରେ ସେମାନେ ସବୁ ଏସବୁ ଅପରେଟ ହୁଏ। ସେ କାହାକୁ ନେଇକି ଅପରେଟ କରାନ୍ତି ନା, ସବୁ ଭାରତରୁ ଗୁଡାଏ ଲୋକଙ୍କୁ ସେମାନେ ନେଇକି ଯାଇଥାନ୍ତି ଯେ ଜବ୍ ଅଫର ଦେଇଥାନ୍ତି। ଲୋକମାନେ ଜବ୍ ଲୋଭରେ କଣ ହେଇଥାନ୍ତି, ସେଠିକି ଯାଆନ୍ତି, ଭିଏତନାମ, କାମ୍ବୋଡିଆ, ଏସବୁ ଥାଇଲାଣ୍ଡ ଯାଆନ୍ତି। ସେମାନେ କଣ କରନ୍ତି, ସେଠି ଗଲା ପରେ ଇଏ ଯୋଉ ଏମାନେ କଣ କରିବେ ନା, ତାଙ୍କ ପାସପୋର୍ଟ ଗୁଡା ଛଡେଇକି ରଖିଦିଅନ୍ତି। ପାସପୋର୍ଟ ନଦେଲେ ଆଉ ଲୋକ ଆସିପାରନ୍ତିନି। ସେ ଲୋକଙ୍କୁ ସେମାନେ କହନ୍ତି ଯେ, ତାଙ୍କୁ କୁହନ୍ତି ବି ସାଇବର ସ୍ଲେଭ ବୋଲି କୁହାଯାଏ। ସେଇ ଇଣ୍ଡିଆନ, ସେଇ ଭାରତୀୟ ମାନଙ୍କୁ ସେ କୁହନ୍ତି ଯେ ତମ ଦେଶର ଲୋକମାନଙ୍କୁ ତମେ ସବୁ ଫୋନ କର ଆଉ ସାଇବର ଫ୍ରଡ କର, ଆଉ ଯଦି ନ କରିବ ଆମେ ତୁମକୁ ଏଠି ମାରିଦବୁ, ଇଏ କରି ବହୁତ ଲୋକଙ୍କୁ ମାରି ବି ଦିଅନ୍ତି। ସେଥିପାଇଁ ସେମାନେ ଯେହେତୁ ତାଙ୍କ ପାଖରେ ପାସପୋର୍ଟ ନଥାଏ, ସେ କଣ କରନ୍ତି ନା, ଆମ ଲୋକମାନଙ୍କୁ SMS ପଠାନ୍ତି, ଇମେଲ କରନ୍ତି, ହ୍ୱାଟ୍ସଆପ କରନ୍ତି। ପ୍ରାୟ ଏବେ ଯୋଉ ଫ୍ରଡ ହଉଛି, 50% ଫ୍ରଡ ସେଇପଟୁ ଏରିଆରୁ ହଉଛି। ଆଉ ଯୋଉ IT ମିନିଷ୍ଟରଙ୍କର, ଯୋଉ ଏକ୍ସ IT ମିନିଷ୍ଟରଙ୍କ ହେଇଥିଲା, ଏ ବି ସେଇ ମେଥଡ। ପ୍ରଥମେ କଣ ହବ ନା, ସେମାନେ ହ୍ୱାଟ୍ସଆପ ରେ ପଠେଇବେ ଯେ ଆମେ ଆପଣଙ୍କୁ ଗୋଟେ ଲୋଭନୀୟ ଅଫର ଦେବେ ଯେ ଆପଣ ଏମିତି ଏମିତି ୟୁଟ୍ୟୁବ ରେ କିଛି ଭିଡିଓକୁ ଲାଇକ୍ କରନ୍ତୁ।
ପ୍ରଶାନ୍ତ ସାହୁ, ଇଏ ତ ନେଟୱାର୍କ ପାଖରେ ପହଞ୍ଚିବା ଏଭଳି ମଧ୍ୟ ଚ୍ୟାଲେଞ୍ଜିଂ। ବାରମ୍ବାର ସଚେତନ କରାଯିବା ସତ୍ତ୍ୱେ ନୂଆ ନୂଆ ତରିକାରେ ଏମାନେ ସାଇବର ଠକରେ ଚାଲିଛି, କୋଟି କୋଟି ଟଙ୍କା ଲୋକମାନେ ହରାଉଛନ୍ତି। ତ ୟାର ଭିତରେ ତ ଇଏ ପହଞ୍ଚିବା ମଧ୍ୟ ପୋଲିସ ପାଇଁ ଚ୍ୟାଲେଞ୍ଜିଂ ମଧ୍ୟ ହୋଇପାରେ।
ଯୋଉମାନେ ଭାରତରେ, ଇଣ୍ଡିଆରେ ଅଛନ୍ତି, ଯୋଉମାନଙ୍କ ଆକାଉଣ୍ଟକୁ ପଇସା ଯାଇଛି, ସେଇମାନଙ୍କୁ ହିଁ ସାଇବର ପୋଲିସ ଧରି ପାରିବ। ଆଉ ଯିଏ ମାଷ୍ଟର ମାଇଣ୍ଡ, ଯିଏ କାମ୍ବୋଡିଆରେ ଅଛି, ତାକୁ ଧରି ପାରିବନି। ଖାଲି ନାଁ ହିଁ ଜାଣୁଛନ୍ତି ଏମାନେ, ତାଙ୍କ ନାଁଟା କହିବେ, କିନ୍ତୁ ସେ ଯାଇକି ତ ଧରି ହବନି, ସେଥିପାଇଁ ପହଞ୍ଚି ହବନି। ଆଉ ପଇସା ବି ଯାହା ଯାଇଛି ତାର ଦେଖନ୍ତୁ, ଯୋଉଗୁଡା ଇଣ୍ଡିଆରେ ଅଛି ବର୍ତ୍ତମାନ ଯୋଉ ଆକାଉଣ୍ଟରେ, ସେତିକି ପଇସା ଫ୍ରିଜ ହବ, ରିଟର୍ନ ଆସିବ। ଆଉ ଯୋଉ ପଇସା ଗୁଡା ତାଙ୍କର କ୍ରିପ୍ଟୋରେ ଚେଞ୍ଜ ହେଇକି ଯେତେବେଳେ ବାହାରକୁ ପଳେଇଥିବ, ଚାଇନା ପଳେଇଥିବ, ସେ ପଇସା ରିଟର୍ନ ଆସିବ ନାହିଁ। ସେଇଥିପାଇଁ ତ କହୁଛି, ଯୋଉ ଟ୍ରେଡିଂ ଆପ୍, ଏସବୁ ଆପରେ ଟୋଟାଲ ଇନଭେଷ୍ଟ କରନ୍ତୁ ନାହିଁ। ନ ଜାଣିକି ଯୋଉ ଲୋକମାନେ ଟ୍ରେଡିଂ ଆପ୍ ବା ଲୋଭରେ ପଡିକି ଯୋଉ ପଇସା ଇନଭେଷ୍ଟ କରିଦଉଛନ୍ତି ଯେ ଆପଣଙ୍କୁ ସେ କଣ କରୁଛନ୍ତି ନା, ଆପଣଙ୍କୁ କହିବେ ଯେ ପ୍ରଥମେ ପ୍ରଥମେ 10-15 ହଜାର ସେମାନେ ଖର୍ଚ୍ଚ କରିଦେବେ, ମାନେ ଦେଇଦେବେ। ଦେଇଦେଲେ ଲୋକଙ୍କର କଣ ହବ ନା, ଲୋଭ ଆସିଯିବ ଯେ ମୁଁ ତ ଏମିତି କଲେ 1000 ଟଙ୍କା ଦେଲେ ମତେ 15 12, ମାନେ 1000 ଦେବେ, ତା ପରଦିନ 1500 ଟଙ୍କା ସେ ଆପଣଙ୍କ ଆକାଉଣ୍ଟକୁ ପଠେଇଦେବେ, ବ୍ୟାଙ୍କ ଆକାଉଣ୍ଟକୁ। ଏମିତି ଯୋଉ ଆସିଲା ପରେ ସେ ଜାଣିଯିବ ଯେ ଏଇଟା ଗୋଟେ ଜେନୁଇନ ସଂସ୍ଥା, ପଇସା ବଢିଆ ଆସୁଛି, ମୁଁ ବି ଇନଭେଷ୍ଟ କରିବି। ତାପରେ ସେ ଲକ୍ଷ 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 ଇନଭେଷ୍ଟ କରିବେ।
ଗୋଟିଏ କଥା ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଯାହା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲେ, ଆଜି ବି ମଧ୍ୟ ସେଇ କଥା କହିବା, ଯେକୌଣସି ଆପ୍ରେ ଇନଭେଷ୍ଟ କରିବା ପୂର୍ବରୁ ଥରେ ନୁହେଁ 5 ଥର ଚିନ୍ତା କରିବା ଦରକାର, କାହିଁକିନା ଏଭଳି ଠକେଇ ବାରମ୍ବାର ହେଉଛି ଏବଂ ଅର୍ଥ ଲୋଭରେ ପଡ଼ି ଯେତେବେଳେ ଇନଭେଷ୍ଟ କରୁଛନ୍ତି ଏବଂ ବଡ଼ ଠକେଇର ସାମ୍ନା କରୁଛନ୍ତି, ଏଥିପାଇଁ ସଚେତନ ରହିବା ନିହାତି ଦରକାର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ। ନବେଶ ମଧ୍ୟ ଥିଲେ। ନବେଶ, ଆପଣଙ୍କୁ ଧନ୍ୟବାଦ। ପ୍ରୀତିରଞ୍ଜନ ଘଡ଼େଇଙ୍କର ଏକ ପ୍ରେସମିଟ୍ ଆସୁଛି। ସାମ୍ବାଦିକ ସମ୍ମିଳନୀରେ କ'ଣ କହୁଛନ୍ତି ପ୍ରୀତିରଞ୍ଜନ, ଆସନ୍ତୁ ଦେଖିବା।
ଆବଶ୍ୟକତା ରହିଛି, କାହିଁକିନା ଇଏ ମାଓବାଦୀଙ୍କର ଗତିବିଧିକୁ ନେଇକି ଇଏ ଭୁବନେଶ୍ୱର ରାଜଧାନୀ କେନ୍ଦୁଝର, ଢେଙ୍କାନାଳ, ଯାଜପୁରଠୁ ବେଶୀ ବାଟ ନୁହଁ। ଇଏ 100 କିଲୋମିଟର ଦୂରରେ ରହିଛି ରାଜଧାନୀ। ଏ କାଲି ବି ମଧ୍ୟ ଏ ରାଜଧାନୀ ବି ମଧ୍ୟ ଅସୁରକ୍ଷିତ। ତେଣୁକରି ଯୋଉଠି ଗୋଟେ ଗଭର୍ଣ୍ଣାନ୍ସ ଡେଫିସିଟ୍ ଦେଖାଦେଇଛି, ଯୋଉଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦେଶକୁ ଯେ ଗୃହ ବିଭାଗ ଯୋଉଠି ପାଳନ କରୁନାହିଁ, ଯୋଉଠି ତିନିଟି ଜିଲ୍ଲାର ଏସ୍ପି ମାନଙ୍କ ଭିତରେ ସୁପରିଟେଣ୍ଡେଣ୍ଟ।